ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆଜି ଆମେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ଏକ ଗଳ୍ପ ବାଉଁଶ ରାଣୀ, ଯେଉଁ ଗଳ୍ପଟିର ଏକ ଲଙ୍ଗ୍ କ୍ୱେଶ୍ଚନ୍ ଗତ ଓଡ଼ିଆ ଅପସନାଲ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ସେଇ ବାଉଁଶ ରାଣୀ ଗଳ୍ପର ବହିରେ ଥିବା କେତୋଟି ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା। ଆଶା କରେ ଆପଣମାନେ ଗଳ୍ପଟି ଭଲ ଭାବରେ ପଢ଼ିଥିବେ ଆଉ ଉତ୍ତର ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିବେ ଏବଂ ଆମେ କ୍ଲାସ୍ ଆରମ୍ଭ କରିବା। ଆପଣମାନଙ୍କର ଉପସ୍ଥିତି ବିଷୟରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ବା ଲାଇକ୍ ଟିକେ କରିଦିଅନ୍ତୁ, ମୁଁ ଜାଣିବି ଆପଣମାନେ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି। ଓକେ, ତେବେ ଆଜିର କ୍ଲାସ୍ ଆରମ୍ଭ କରିବା। ଆଉ ସମୟ ନଷ୍ଟ ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନଟି ଏଇ ଟାଇପ୍ର ଆସିବ। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର ଅଛି ଆଉ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବାକୁ ହେବ। 1 ନମ୍ବର ପ୍ରଶ୍ନ ପଢ଼ୁଛି, ଆପଣମାନେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 1, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? କ ବିବଦମାନ, ଖ ଅତିଭୌତିକ, ଗ ଅମୀମାଂସିତ, ଘ ପ୍ରାଗୈତିହାସିକ। ତାହେଲେ ନମ୍ବର 1ର ପ୍ରଶ୍ନ ହେଲା, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? କ ବିବଦମାନ, ଖ ଅତିଭୌତିକ, ଗ ଅମୀମାଂସିତ, ଘ ପ୍ରାଗୈତିହାସିକ। ଠିକ୍ ଉତ୍ତରଟି କେଉଁଠି ହେବ କହନ୍ତୁ? 5 ସେକେଣ୍ଡ ଭିତରେ କହନ୍ତୁ କେଉଁଠି ଠିକ୍ ଉତ୍ତର ହେବ। ଓକେ, କହନ୍ତୁ, ଶୀଘ୍ର ଶୀଘ୍ର କହନ୍ତୁ, କହନ୍ତୁ କେଉଁଠି ଉତ୍ତର ହେବ? ପ୍ରାଗୈତିହାସିକ। ପ୍ରାଗୈତିହାସିକ ଘରେ ଅଛି, ଉତ୍ତରଟି ହେବ ପ୍ରାଗୈତିହାସିକ। କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? ଉତ୍ତର ହେବ ପ୍ରାଗୈତିହାସିକ। ଘରେ ଯେଉଁ ଉତ୍ତରଟି ଅଛି ସେଇଟି ହେବ ପ୍ରାଗୈତିହାସିକ। 2 ନମ୍ବର, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? କ ମିସ୍ ଟିନା, ଖ ମିସ୍ ଲୁନା, ଗ ମିସ୍ ମୀନା, ଘ ମିସ୍ ନିନା। କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସାଙ୍ଗରେ କିଏ ଆସିଥିଲେ? ଶୀଘ୍ର କହନ୍ତୁ 5 ସେକେଣ୍ଡ ଭିତରେ। ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଓକେ, କହନ୍ତୁ, କମେଣ୍ଟସ୍ ମାଧ୍ୟମରେ ସମସ୍ତେ ଜଣାନ୍ତୁ। କେହି ଚୁପଚାପ ବସନ୍ତୁ ନାହିଁ, ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇ ଆଲୋଚନାରେ ଭାଗ ନିଅନ୍ତୁ, ତାହେଲେ ପାଠ ଠିକ୍ ଭାବରେ ମନେ ରହିଯିବ। ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? Okay, miss Luna. Miss Luna କେଉଁଟା? ଖରେ ଅଛି, ଖ ଅପସନ୍ ହେବ ଉତ୍ତର ମିସ୍ ଲୁନା। ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ ମିସ୍ ଲୁନା ଆସିଥିଲେ। ଓକେ, 3 ନମ୍ବର ପ୍ରଶ୍ନ, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? କ କଲିକତାରୁ, ଖ ବିହାରରୁ, ଗ ଜୟପୁରରୁ, ଘ ବାରିପଦାରୁ। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ଠିକ୍ ଉତ୍ତରଟି କହିବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି ହେବ? କଲିକତାରୁ, ବିହାରରୁ, ଜୟପୁରରୁ, ବାରିପଦାରୁ। ଓକେ, କହନ୍ତୁ। ଠିକ୍ ଉତ୍ତରଟି ହେବ ବିହାରରୁ। କ'ଣ ଉତ୍ତର ହେବ? ବିହାରରୁ। ଖରେ ଯେଉଁ ଅପସନ୍ ଅଛି ଠିକ୍ ଉତ୍ତରଟି ହେବ ବିହାରରୁ। ଆପଣମାନେ ଠିକ୍ ଠିକ୍ ଆନ୍ସର୍ ଦିଅନ୍ତୁ। ଓକେ, ସମସ୍ତେ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିବା ନମ୍ବର 4, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? କ ଭାଓଲିନ୍, ଖ ମାଉଥ୍ ଅର୍ଗାନ, ଗ ଗିଟାର, ଘ ହାରମୋନିୟମ। କହିବା ପାଇଁ ଚେଷ୍ଟା କରନ୍ତୁ କେଉଁଠି ଆନ୍ସର୍ ହେବ। ଓକେ, କହନ୍ତୁ। ଠିକ୍ ଅଛି, କହନ୍ତୁ କ'ଣ ଉତ୍ତର ହେବ? ଭାଓଲିନ୍। କରେ ଅପସନ୍ ଅଛି ଭାଓଲିନ୍। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଉତ୍ତର ହେବ ଭାଓଲିନ୍। କରେ ଯେଉଁ ଅପସନ୍ ଅଛି ଭାଓଲିନ୍। ବର୍ତ୍ତମାନ 5 ନମ୍ବର, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? କ ମିସ୍ ରୀନା, ଖ ମିସ୍ ଲୀନା, ଗ ମିସ୍ ଲୁନା, ଘ ମିସ୍ ନୀନା। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? କ ମିସ୍ ରୀନା, ଖ ମିସ୍ ଲୀନା, ଗ ମିସ୍ ଲୁନା, ଘ ମିସ୍ ନୀନା। କେଉଁଠି ଆନ୍ସର୍ ହେବ? କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଶୀଘ୍ର କେଉଁଠି ଉତ୍ତର ହେବ। ଓକେ, କହନ୍ତୁ ଉତ୍ତର କ'ଣ ହେବ? ମିସ୍ ଲୁନା। କ'ଣ ହେବ? ମିସ୍ ଲୁନା। ଗରେ ଯେଉଁ ଅପସନ୍ ଅଛି ମିସ୍ ଲୁନା, ଅପସନ୍ ହେବ ମିସ୍ ଲୁନା। ଓକେ, ନମ୍ବର 6, ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? କ ତିନୋଟି, ଖ ଦୁଇଟି, ଗ ପାଞ୍ଚଟି, ଘ ଚାରୋଟି। ଶୀଘ୍ର କମେଣ୍ଟ କରନ୍ତୁ, ଆପଣ ଜାଣିଛନ୍ତି କେଉଁଠି ଉତ୍ତର ହେବ? ପାଞ୍ଚଟି। ଠିକ୍ ଅଛି, ପାଞ୍ଚଟି। ଗ ଉତ୍ତରଟି ହେବ ପାଞ୍ଚଟି। ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ ପାଞ୍ଚଟି ସନ୍ତାନର ପିତା। ନମ୍ବର 7, 7 ନମ୍ବର ଦେଖିବା। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? କ ଲେଖିକା, ଖ ବକ୍ତା, ଗ ଶିକାରୀ, ଘ ସମାଜସେବୀ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? କ ଲେଖିକା, ଖ ବକ୍ତା, ଗ ଶିକାରୀ, ଘ ସମାଜସେବୀ। ଶୀଘ୍ର କମେଣ୍ଟ ମାଧ୍ୟମରେ ଜଣାନ୍ତୁ 7 ନମ୍ବରର ଉତ୍ତର। ଓକେ, କହନ୍ତୁ। ଠିକ୍ ଅଛି, ତାହେଲେ କ'ଣ ହେବ ଉତ୍ତର? ଶିକାରୀ। ମିସ୍ ଲୁନା ଶିକାରୀ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ, ପ୍ରଶ୍ନ ଚିହ୍ନ ରହୁଛି। ଆଉ ଶିକାରୀ ଅପସନ୍ ହେଲା ଗ, ଗ ଅପସନ୍ ଅଛି। 8 ନମ୍ବର, ନମ୍ବର 8, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? କ ରଚନା, ଖ ଅର୍ଚ୍ଚନା, ଗ ମାମିନା, ଘ ବେବିନା। କେଉଁଠି ଆନ୍ସର୍ ହେବ? ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ଉତ୍ତର କ'ଣ ହେବ? ଓକେ, କହନ୍ତୁ। ସମସ୍ତେ କହିବା ପାଇଁ ଚେଷ୍ଟା କରନ୍ତୁ। କହନ୍ତୁ, କ'ଣ ହେବ ଉତ୍ତର? ଅର୍ଚ୍ଚନା। ତାଙ୍କ ନାଁ କ'ଣ ଥିଲା? ଅର୍ଚ୍ଚନା। ଅପସନ୍ ଖରେ ଯେଉଁ ଅଛି ଅର୍ଚ୍ଚନା। ଠିକ୍ ଅଛି। 9 ନମ୍ବର, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ନମ୍ବର 9, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? କ ଆସାମରେ, ଖ ନାଗପୁରରେ, ଗ କଲିକତାରେ, ଘ ବାଙ୍ଗାଲୋରରେ। କେଉଁଠି ରହନ୍ତି?
ଆସାମରେ ନା ନାଗପୁରରେ, କଲିକତାରେ ନା ବାଙ୍ଗାଲୋରରେ? କମେଣ୍ଟସରେ ଶୀଘ୍ର ଜଣାନ୍ତୁ କେଉଁଠି ଉତ୍ତର ହେବ। ତାହେଲେ କ'ଣ ହେବ ଉତ୍ତର? କଲିକତାରେ। ଅପସନ୍ଟି ଗରେ ଅଛି, କଲିକତାରେ। ତାହେଲେ ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କଲିକତାରେ ରହନ୍ତି। 10 ନମ୍ବର ଦେଖିବା। ନମ୍ବର 10, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଉତ୍ତରଟି ଲେଖନ୍ତୁ। କେଉଁଠି ଉତ୍ତର ହେବ? କ'ଣ ଉତ୍ତର ହେବ? କରେ ଦୁଇଥର। ଅପସନ୍ଟି ପଡ଼ୁଛି, କରେ ଦୁଇଥର, ଖରେ ତିନିଥର, ଗରେ ଚାରିଥର, ଘରେ ଥରେ। କେତେ ଥର? କମେଣ୍ଟ ଶୀଘ୍ର ଜଣାନ୍ତୁ। କେତେ ଥର ଟାଇଫଏଡ଼ ଉଠି ଝିଅଟା ଚିଡ଼ା ଧରିଛି ବୋଲି ମିସେସ୍ ଚୌଧୁରୀ କହିଲେ? ଉତ୍ତର ହେବ କ'ଣ? ତିନି ଥର। ଖରେ ଯେଉଁ ଅପସନ୍ ଅଛି, ଖ ଆନ୍ସର୍ ହେବ ଖ, ତିନି ଥର। ତାହେଲେ 10ର ଆନ୍ସର୍ ହେବ ଖ, ତିନି ଥର। ଓକେ, ବର୍ତ୍ତମାନ ଦେଖିବା 11 ନମ୍ବର। ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? କ କ୍ଳାନ୍ତି, ଖ ବିରକ୍ତି, ଗ ଘୃଣା, ଘ ଆନନ୍ଦ। କ'ଣ ହେବ ଉତ୍ତର? କମେଣ୍ଟସ୍ ଜଣାନ୍ତୁ। ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶେଷ ଧରଣର କ୍ଳାନ୍ତି କ'ଣ ଆସିଯିବ? କ୍ଳାନ୍ତି ଆସିଯିବା ଦରକାର। ଠିକ୍ ଅଛି, ଉତ୍ତରଟି କ'ଣ ହେବ? କ୍ଳାନ୍ତି। ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ଅସ୍ୱାଭାବିକ? କ୍ଳାନ୍ତି। ଉତ୍ତର କ'ଣ ହେବ? କ୍ଳାନ୍ତି। କରେ ଅଛି କ୍ଳାନ୍ତି। ଠିକ୍ ଅଛି। 12 ନମ୍ବର, କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? କ ଦ୍ୱାର, ଖ ଗେଟ୍, ଗ ରୁମ୍, ଘ ଫ୍ରିଜ୍। କେଉଁଠି ଉତ୍ତର ହେବ କୁହନ୍ତୁ, କମେଣ୍ଟସ୍ ଜଣାନ୍ତୁ। କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? କ'ଣ ଉତ୍ତର ହେବ? କ'ଣ? ଗେଟ୍। ଖରେ ଯେଉଁ ଅପସନ୍ ଅଛି ଗେଟ୍। ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। 13 ନମ୍ବର, ନମ୍ବର 13, ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? କ ଆନନ୍ଦିତ, ଖ ବିରକ୍ତ, ଗ ସହଜ, ଘ ଅସହଜ। କେଉଁଠି ଆନ୍ସର୍ ହେବ? ସତେ କି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? କ ଆନନ୍ଦିତ, ଖ ବିରକ୍ତ, ଗ ସହଜ, ଘ ଅସହଜ। କେଉଁଠି ଆନ୍ସର୍ ହେବ? କମେଣ୍ଟ ଜଣାନ୍ତୁ। କ'ଣ ହେବ? ବିରକ୍ତ। କ'ଣ ହେବ? ଅପସନ୍ଟି କେଉଁଠି ଅଛି? ଖରେ ଅଛି ବିରକ୍ତ। ନମ୍ବର 14, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? କ ଦାୟିତ୍ୱବାନ, ଖ କର୍ତ୍ତବ୍ୟପରାୟଣ, ଗ ଅବାଗିଆ, ଘ ସ୍ନେହପ୍ରବଣ। କେଉଁଠି ଆନ୍ସର୍ ହେବ? କ'ଣ ହେଇଯାଆନ୍ତି ବୋଲି କହୁଥିଲା ସେ? ଚେଷ୍ଟା କରନ୍ତୁ କହିବା ପାଇଁ। କ'ଣ ହେଇଯାଆନ୍ତି? ଅବାଗିଆ। କ'ଣ? ଅବାଗିଆ ହେଇଯାଆନ୍ତି। ତାହେଲେ କେଉଁଠି ଆନ୍ସର୍ ହେବ? ଗ, ଅବାଗିଆ। ଅବାଗିଆ ହେଇଯାଆନ୍ତି। 15 ନମ୍ବର, ନମ୍ବର 15, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? କ ଖଟ, ଗ କ ଖଟ, ଖ ଚେୟାର, ଗ ପଲଙ୍କ, ଘ ସୋଫା। ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? କେଉଁଠି ଆନ୍ସର୍ ହେବ? ଖଟ, ଚେୟାର, ପଲଙ୍କ, ସୋଫା। କେଉଁଠି ଆନ୍ସର୍ ହେବ? କ'ଣ ଆନ୍ସର୍ ହେବ? କେଉଁଠି ସେ ଉଠିଗଲେ?
ଆନ୍ସର୍ ହେବ ଚେୟାର। ଚେୟାର ଉଠିଗଲେ, ତେଣୁ ଅପସନ୍ ଖ ହେବ ଆନ୍ସର୍। ଅପସନ୍ ଖରେ ଅଛି ଚେୟାର। 16 ନମ୍ବର, କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? ଏଇଟା ପଚାରିଥିଲି ବୋଧେ କିଛି ସମୟ ଆଗରୁ। କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? କ ଗଳ୍ପ ନାୟିକା, ଖ ମିସ୍ ଲୁନା, ଗ ଗଳ୍ପ ନାୟିକାଙ୍କ ସ୍ୱାମୀ, ଘ ମିସ୍ ଚୌଧୁରୀ। କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? କମେଣ୍ଟ ଶୀଘ୍ର ଜଣାନ୍ତୁ। କିଏ? ମିସ୍ ଲୁନା। କିଛି ସମୟ ଆଗରୁ ଆମେ ପଢ଼ିଥିଲେ ମିସ୍ ଲୁନା। ମିସ୍ ଲୁନା ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି। ଓକେ, 17 ନମ୍ବର, ନମ୍ବର 17, ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? କ ଓଡ଼ିଆ, ଖ ଇଂରାଜୀ, ଗ ହିନ୍ଦୀ, ଘ ବଙ୍ଗଳା। ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? କ ଓଡ଼ିଆ, ଖ ଇଂରାଜୀ, ଗ ହିନ୍ଦୀ, ଘ ବଙ୍ଗଳା। କ'ଣ ଉତ୍ତର ହେବ? କେଉଁ ଭାଷା ଭୁଲି ନାହାନ୍ତି? ଚେଷ୍ଟା କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କ'ଣ? ଓଡ଼ିଆ। କ'ଣ? ଓଡ଼ିଆ ଭୁଲି ନାହାନ୍ତି। ସେ ଓଡ଼ିଆ ଭୁଲି ନାହାନ୍ତି। ତାହେଲେ ଉତ୍ତର କ'ଣ ହେବ? ଅପସନ୍ କ ଓଡ଼ିଆ। ଓଡ଼ିଶାର ଝିଅ ଆଉ ଓଡ଼ିଆ କେମିତି ଭୁଲିବେ ବୋଲି ସେ କହିଥିଲେ। 18 ନମ୍ବର, କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? କ ମିସ୍ ଲୁନା, ଖ ମିସେସ୍ ଚୌଧୁରୀ, ଗ ମିସ୍ ଚୌଧୁରୀ, ଘ ମିସ୍ ସୀମା। କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? କ'ଣ ହେବ? କେଉଁଠି ଉତ୍ତର ହେବ? କମେଣ୍ଟସ୍ ଜଣାନ୍ତୁ। ମିସେସ୍ ଚୌଧୁରୀ। ମିସେସ୍ ଚୌଧୁରୀ ଖ ଅପସନ୍ରେ ଅଛି, ଖରେ ଅଛି ମିସେସ୍ ଚୌଧୁରୀ। ମିସେସ୍ ଚୌଧୁରୀ, ମିସ୍ ନୁହେଁ, ମିସେସ୍ ମ୍ୟାରେଡ଼ ପର୍ସନ୍, ତେଣୁ ମିସେସ୍ ଲେଖିବେ, ମିସେସ୍ ଚୌଧୁରୀ। ନମ୍ବର 19, କଳା ଫିଆଟଟି କେଉଁଭଳି ଉଡ଼ିଗଲା ଫାଟକ ଆର ପାଖକୁ? କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? କଳା ଫିଆଟ, ଫିଆଟଟା କ'ଣ? ଫିଆଟ କାର୍। କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? କ ପେଣ୍ଡୁ, ଖ ବଲ୍, ଗ ଚକ୍, ଘ ଖେଳନା। କେଉଁଠି ଆନ୍ସର୍ ହେବ? କମେଣ୍ଟସ୍ ଶୀଘ୍ର ଜଣାନ୍ତୁ। କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? କ'ଣ ଉତ୍ତର ହେବ? ପେଣ୍ଡୁ। ପେଣ୍ଡୁ ଭଳି ନା? ପେଣ୍ଡୁ ଭଳି। ଠିକ୍ ଅଛି, ଅପସନ୍ କ ହେବ ପେଣ୍ଡୁ। 20 ନମ୍ବର, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କ ମିସ୍ ଲୁନା, ଖ ଅର୍ଚ୍ଚନା, ଗ ଗଳ୍ପନାୟିକା, ଘ ମିସେସ୍ ଚୌଧୁରୀ। କଲିକତାରେ କିଏ ରହନ୍ତି? କି ସମୟରେ ପଢ଼ିଥିଲେ, ମନେ ପକାନ୍ତୁ, କମେଣ୍ଟରେ ଶୀଘ୍ର ଲେଖନ୍ତୁ। କଲିକତାରେ କିଏ ରହୁଥିଲେ? ତାହେଲେ ସିଏ କଲିକତାରେ ରହି ରହି ଓଡ଼ିଶାର ମାନଚିତ୍ରକୁ ଭୁଲି ଯାଇଛି। କେଉଁଠି ଉତ୍ତର ହେବ? କ'ଣ ଉତ୍ତର ହେବ? ଅର୍ଚ୍ଚନା। କ'ଣ ହେବ? ଅର୍ଚ୍ଚନା। ତାହେଲେ ଅପସନ୍ ଖ, ଅପସନ୍ ଖରେ ଅଛି ଅର୍ଚ୍ଚନା। ତେଣୁ କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଉତ୍ତର ହେବ ଅର୍ଚ୍ଚନା। ଓକେ, ଆମେ MCQରୁ 20ଟି ପ୍ରଶ୍ନ ଆଲୋଚନା କଲେ। ଆପଣମାନେ ଖୁବ୍ ସୁନ୍ଦର ଉତ୍ତର ଦେଲେ ମୁଁ ଦେଖୁଛି, ଆଉ ଖୁବ୍ ଏନ୍ଜୟ ବି କଲେ। ଏହାପରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଯେଉଁ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ, କ୍ଷୁଦ୍ରମୂଳକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ସେଥିରୁ କିଛି ପ୍ରଶ୍ନ ଦେଖିବା ଆଉ ତାକୁ ମଧ୍ୟ ଗୋଟିଏ ବାକ୍ୟରେ ଲେଖିବାକୁ ହେବ। କିନ୍ତୁ ବର୍ତ୍ତମାନ ଆପଣ କୌଣସି ମାଧ୍ୟମରେ ଗୋଟିଏ ଦୁଇଟି ୱାର୍ଡ଼ରେ ଲେଖିବା ପାଇଁ ଚେଷ୍ଟା କରିବେ ଉତ୍ତରଟିକୁ, ଆଉ ଯେତେବେଳେ ପରୀକ୍ଷାରେ ଲେଖିବେ ଫୁଲ୍ ବାକ୍ୟରେ ଲେଖିବେ। ଓକେ, ଓକେ, ଠିକ୍ ଅଛି। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଲେଖ। 1 ନମ୍ବର, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? କମେଣ୍ଟସରେ ଜଣାନ୍ତୁ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ। ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ। ଶୀଘ୍ର କମେଣ୍ଟ ଜଣାନ୍ତୁ। ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? କହନ୍ତୁ। ଓକେ, ଚେଷ୍ଟା କରନ୍ତୁ, ଆଉ ଅନ୍ୟମାନେ ଚେଷ୍ଟା କରନ୍ତୁ। ଓକେ, କ'ଣ ଉତ୍ତର ହେବ? ନିଜର ପ୍ରତିବିମ୍ବ। କ'ଣ? ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ପୁରା ବାକ୍ୟରେ କେମିତି ଲେଖିବେ? ସେଇ ପ୍ରଶ୍ନରୁ ଲେଖନ୍ତୁ। ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ଓକେ, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। 2 ନମ୍ବର ଦେଖିବା। ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି କିଏ କହିଲେ? ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି କିଏ କହିଲେ? ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି କିଏ କହିଲେ? ଓକେ, ଉତ୍ତର କ'ଣ ହେବ? ଗୋଟିଏ କିମ୍ବା ଦୁଇଟି ଶବ୍ଦରେ କମେଣ୍ଟସ୍ ମାଧ୍ୟମରେ ଲେଖିଦିଅନ୍ତୁ ଶୀଘ୍ର ଶୀଘ୍ର। ଉତ୍ତରଟି କ'ଣ ହେବ? କିଏ କହିଲେ? ମିଷ୍ଟର ଚୌଧୁରୀ। କିଏ କହିଲେ? ମିଷ୍ଟର। ତାହେଲେ ଉତ୍ତର କ'ଣ ହେବ? ମିଷ୍ଟର ଚୌଧୁରୀ। ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଲେ। ଭଦ୍ରମହିଳା ଖୁବ୍ ସୁନ୍ଦର ନାଚି ପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଲେ। ଓକେ, ମୁଁ ଯେଉଁ ସ୍ପିଡ଼ରେ ପାଠ ପଢ଼ାଉଛି, ଏଇଟା ହେଲା ସ୍ୱାଭାବିକ ସ୍ପିଡ଼। ଆମେ କ୍ଲାସ୍ କଲାବେଳେ ଏଇ ସ୍ପିଡ଼ରେ ପାଠ ପଢ଼ାଏ। ଏହାଦ୍ୱାରା ପିଲାଙ୍କର ବୋଧଶକ୍ତି ଠିକ୍ ଆସେ, ତାଙ୍କ ବ୍ରେନ୍ରେ ପାଠଟା ଭଲ ପଶେ। ଆଉ ସ୍ପିଡ଼ରେ କହିଲେ କ'ଣ ଅଛି, ଅଧେ ପିଲା ବୁଝିପାରନ୍ତିନି କିମ୍ବା ଅଧେ ପିଲା ଅନ୍ୟମନସ୍କ ଥାଆନ୍ତି, ଆଉ ପଢ଼େଇବାଟା ସାର୍ଥକ ହେଇପାରେନି। ତେଣୁ ମୋତେ କିଛି ପିଲା କମେଣ୍ଟସ୍ କରିଥିଲେ, ଆପଣ ବହୁତ ଧୀରେ ଧୀରେ ପଢ଼ାଉଛନ୍ତି। କଥା ହେଲା, ପିଲା ଅନେକ ପ୍ରକାର ପିଲା ଅଛନ୍ତି, କିଏ ଶୀଘ୍ର ଧରିପାରେ, ଟିକେ ଲେଟ୍ରେ ଧରିପାରେ। ତେଣୁ ସ୍ପିଡ଼ଟି ଏମିତି ହେବା ଦରକାର ଯେମିତି ମ୍ୟାକ୍ସିମମ୍ ପିଲାଙ୍କ ମୁଣ୍ଡରେ ପଶିବ। ତା ଭିତରେ କିଛି ପିଲା କମେଣ୍ଟ କରୁଛନ୍ତି, କିଛି ପିଲା ଅନ୍ୟମନସ୍କ ବି ହେଉଛନ୍ତି। ତେଣୁ ଏଇ ସ୍ପିଡ଼ଟା ଠିକ୍ ଅଛି ଭାବୁଛି। ଆପଣଙ୍କର ମତ କ'ଣ? ଏଇ ସ୍ପିଡ଼ ଠିକ୍ ଅଛି ତ? କ୍ଲାସ୍ରେ ଏଇ ସ୍ପିଡ଼ରେ ପାଠ ପଢ଼ାଏ ଆମେ। ଆଠୁ ଅଧିକ ସ୍ପିଡ଼ରେ ହେଲେ ଖାଲି ଆମେ ପାଟି କରିବାଟା ସାର ହେବ, କିନ୍ତୁ ପିଲାଙ୍କ ମୁଣ୍ଡରେ ପଶିବନି। ତେଣୁ ଯେଉଁ ମେଥଡ଼ରେ ପିଲାଙ୍କ ମୁଣ୍ଡରେ ଶୀଘ୍ର ପଶିବ, ସେଇଟା ହିଁ ଭାବୁଛି ବେଷ୍ଟ। 3 ନମ୍ବର ଦେଖିବା କ'ଣ ଅଛି। ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? କୁହନ୍ତୁ, କମେଣ୍ଟସରେ ଜଣାନ୍ତୁ, ଶୀଘ୍ର କହନ୍ତୁ। ଓକେ, ଶୀଘ୍ର ଶୀଘ୍ର ଜଣାନ୍ତୁ। 5 ସେକେଣ୍ଡ ଭିତରେ ଲେଖନ୍ତୁ, କମେଣ୍ଟସ୍ କରନ୍ତୁ ଶୀଘ୍ର। ଓକେ, କ'ଣ ଉତ୍ତର ହେବ? ଶିକାର ଉଦ୍ଦେଶ୍ୟରେ। କ'ଣ? ଶିକାର ଉଦ୍ଦେଶ୍ୟରେ। ଶିକାର ଉଦ୍ଦେଶ୍ୟରେ। ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ। 4 ନମ୍ବର ଦେଖିବା। 4 ନମ୍ବର, ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା? ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା? ଓକେ, ପ୍ରଶ୍ନ ହେଲା 4 ନମ୍ବର ପ୍ରଶ୍ନ, କ'ଣ ଉତ୍ତର ହେବ? କେଉଁ ଗାଡ଼ିଟି? ଉତ୍ତର ଲେଖନ୍ତୁ, ଶୀଘ୍ର ଶୀଘ୍ର ଲେଖନ୍ତୁ ତ, ଉତ୍ତର ଶୀଘ୍ର ଲେଖନ୍ତୁ। କ'ଣ ହେବ ଉତ୍ତର? କଳା ଫିଆଟଟି, କଳା ଫିଆଟଟି ବା ଫିଆଟ ଗାଡ଼ି, କଳା ଫିଆଟ ଗାଡ଼ିଟି। ତାହେଲେ ଉତ୍ତର କ'ଣ ହେବ? ମିସ୍ ଲୁନାଙ୍କର କଳା ଫିଆଟ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆର ପାଖକୁ ଗଡ଼ିଗଲା। ଓକେ, ମିସ୍ ଲୁନାଙ୍କର କଳା ଫିଆଟ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆର ପାଖକୁ ଗଡ଼ିଗଲା। 4 ନମ୍ବର ଗଲା। 5 ନମ୍ବର, ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଲେ? ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଲେ? ଶୀଘ୍ର ଜଣାନ୍ତୁ କମେଣ୍ଟସରେ, କିଏ ମନ୍ତବ୍ୟ ଦେଲେ? କ'ଣ ହେବ ଉତ୍ତର? ମିଷ୍ଟର ଚୌଧୁରୀ। କ'ଣ ହେବ? ମିଷ୍ଟର ଚୌଧୁରୀ। ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବେ କେମିତି? ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣି ନେବା ଭଲ ବୋଲି ମିଷ୍ଟର ଚୌଧୁରୀ ମନ୍ତବ୍ୟ ଦେଲେ। ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣି ନେବା ଭଲ ବୋଲି ମିଷ୍ଟର ଚୌଧୁରୀ ମନ୍ତବ୍ୟ ଦେଲେ। ଏଇଟା ଗଲା 5 ନମ୍ବର। 6 ନମ୍ବର ଦେଖିବା। କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? କାହା ଡାକରେ? ଶୀଘ୍ର ଜଣାନ୍ତୁ କମେଣ୍ଟସରେ। କାହା ଡାକରେ ଉଠିଯିବାକୁ ବାଧ୍ୟ ହେଲେ? କାହା ଡାକରେ? କାହା ଡାକରେ? ଓକେ, ଶୀଘ୍ର ଜଣାନ୍ତୁ। ଓକେ, କାହା ଡାକରେ? ସାନ ଝିଅ ଡାକରେ। କାହା ଡାକରେ? ସାନ ଝିଅ ଡାକରେ। ତାହେଲେ ପୁରା ବାକ୍ୟରେ କେମିତି ଲେଖିବେ? ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। କେତେ ଗଲା? 6 ନମ୍ବର ଗଲା। 7 ନମ୍ବର ଦେଖିବା। ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଗୋଟେ ଦୁଇଟି ୱାର୍ଡ଼ରେ କମେଣ୍ଟ କରନ୍ତୁ ଶୀଘ୍ର। କ'ଣ ହେବ ଉତ୍ତର? କିଏ ସିଜ୍ କରିନେଲେ? କ'ଣ? ଓକେ, ପୋଲିସ ସିଜ୍ କରିନେଲେ। କିଏ? ପୋଲିସ ସିଜ୍ କରିନେଲେ। ପୁରା ବାକ୍ୟରେ କ'ଣ ଲେଖେ? ଗାଡ଼ି ପୋଲିସ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ। ଗାଡ଼ି ପୋଲିସ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ। 8 ନମ୍ବର, ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଗୋଟେ ୱାର୍ଡ଼ରେ ଲେଖନ୍ତୁ କମେଣ୍ଟସ ଶୀଘ୍ର। କେଉଁଠି ଛାଡ଼ି ଦେଇ ଆସିଲେ? ହସ୍ପିଟାଲରେ। କେଉଁଠି? ହସ୍ପିଟାଲରେ। ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ।
ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। 9 ନମ୍ବର ପ୍ରଶ୍ନ, ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? କିଏ? ଗୋଟେ ଶବ୍ଦରେ ଉତ୍ତର ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ କହନ୍ତୁ। ଓକେ, କିଏ? Okay, miss Luna. Miss Luna. ପୁରା ବାକ୍ୟରେ କେମିତି ହେବ? ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲା। ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିକି ଗାଡ଼ି ଚଲାଇବା ସବୁବେଳେ ମନା କରାହେଇଛି। ସେ ଡ୍ରିଙ୍କସ୍ କରିଥିଲା। ଓକେ, 10 ନମ୍ବର, କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା? କ'ଣ ହେବ? ଗୋଟେ ଶବ୍ଦରେ ଉତ୍ତର ଦିଅନ୍ତୁ। ଓକେ, କାହାର? ଉତ୍ତରଟି ହେବ ମିଷ୍ଟର ଚୌଧୁରୀଙ୍କର। କ'ଣ ହେବ? ମିଷ୍ଟର ଚୌଧୁରୀଙ୍କର। ତାହେଲେ ଉତ୍ତରଟି ପୁରା ବାକ୍ୟରେ, ମିଷ୍ଟର ଚୌଧୁରୀଙ୍କ ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା। ଓକେ, କ'ଣ ହେବ ଉତ୍ତର? ମିଷ୍ଟର ଚୌଧୁରୀଙ୍କର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ ଘୁରି ଆସିଲା। ଓକେ, ଆମେ ବହିରେ ଥିବା ଗୋଟିଏ ବାକ୍ୟରେ ଉତ୍ତର ଲେଖ 10ଟି ପ୍ରଶ୍ନର ଉତ୍ତର ଦେଲେ, ଆଉ MCQ 20ଟି କଲେ 30ଟି ପ୍ରଶ୍ନର ଉତ୍ତର ହେଲା। ଆଜି ଏତିକି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା, ଏହିପରି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ମୋର ମେସେଜକୁ ପାଆନ୍ତୁ। ଆଉ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଭିଡ଼ିଓକୁ ପସନ୍ଦ କଲେ ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.